ଜୀବନରେ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ପ୍ରତିଦିନ ସନ୍ଧ୍ୟାରେ କେବଳ ଦିନ ସରେ ନାହିଁ, ଆପଣଙ୍କ ମୂଲ୍ୟବାନ ଜୀବନର ଗୋଟିଏ ଦିନ ମଧ୍ୟ କମ୍ ହୋଇଯାଏ। ଏଣୁ ଯେତେ ଦିନ ବଞ୍ଚିବ ପରୋପକାର କର ଓ ଯେତେ ସମ୍ଭବ ଅନ୍ୟ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କର। ଅସହାୟକୁ ଜଣେ ସବୁବେଳେ ଯେ ସାହାଯ୍ୟ କରିପାରିବ, ଏହାର କିଛି ମାନେ ନାହିଁ। କିନ୍ତୁ ଜଣେ ଚାହିଁଲେ ସବୁବେଳେ ଜଣଙ୍କର ଦୁଃଖକୁ ଦୂର କରିବା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିପାରିବ, କାହିଁକି ନା ପ୍ରାର୍ଥନାରେ ଯେଉଁ ଶକ୍ତି ଥାଏ, ସେ ଶକ୍ତି ଦୁନିଆର କୌଣସି ମଣିଷ ପାଖରେ ନଥାଏ। କଥା ମଣିଷର ଜ୍ଞାନର ପରିଚୟ, କାମ ମଣିଷର ଯୋଗ୍ୟତାର ପରିଚୟ ଓ ବ୍ୟବହାର ମଣିଷର ବଂଶର ପରିଚୟ ଦିଏ। ଯେଉଁଠି ଦୟା ସେଇଠି ଧର୍ମ, ଯେଉଁଠି ଲୋଭ ସେଇଠି ପାପ, ଯେଉଁଠି କ୍ରୋଧ ସେଇଠି ବିନାଶ, ଆଉ ଯେଉଁଠି କ୍ଷମା ସେଇଠି ଭଗବାନ। ଜୀବନଟି ସେହି ସମୟରେ ସୁନ୍ଦର ଲାଗେ ଯେତେବେଳେ ଜୀବନକୁ ସୁନ୍ଦର ବନେଇବା ବାଲା ସାଥିରେ ଥାଏ। ପରିସ୍ଥିତିରେ ପଡ଼ି ଅଥୟ ଲାଗିଲେ ଆପଣଙ୍କ ଗୁରୁଜନ କିମ୍ବା ଅତି ନିଜର ପରିଜନଙ୍କ ସହ ଆଲୋଚନା କରନ୍ତୁ। ନିଶ୍ଚିତ ଭାବରେ କିଛି ଭଲ ପଦକ୍ଷେପଟିଏ ପାଇବେ। ବାହାର ଦୁନିଆ ଯାହା ଦିଶୁଛି ତାହା ଜୀବନ ନୁହେଁ। ନିଜ ଘରର ପରିସ୍ଥିତି ଅନୁଯାୟୀ ବଞ୍ଚିବା, ତାହାକୁ ଜୀବନ କୁହାଯାଏ। କେବେ ବି ନିଜକୁ ଅନ୍ୟମାନଙ୍କ ସହିତ ତୁଳନା ନ କରି ବଞ୍ଚିବା ଶିଖନ୍ତୁ, କାରଣ ଅଧିକ ଆଶା ହିଁ ଦୁଃଖର କାରଣ। ଯିଏ ପକ୍ଷୀ ଭଳି ଦାନା ପାଣି ଖାଇ ଉଡ଼ିଯାଏ, ତା ସହ ବନ୍ଧୁତା କରନ୍ତୁ ନାହିଁ। ବନ୍ଧୁତା ସେଇମାନଙ୍କ ସହ କରନ୍ତୁ ଯେଉଁମାନେ ପାଣି ଓ ମାଛ ଭଳି ଉଭୟ ଉଭୟଙ୍କର ସୁଖ ଦୁଃଖରେ ସାଥୀ ହୋଇ ରୁହନ୍ତି। ଆମ ପାଖରେ ଯାହା ନାହିଁ ତାକୁ ଚିନ୍ତା କରି କିଛି ଲାଭ ନାହିଁ, ବରଂ ଈଶ୍ୱର ଆମକୁ ଯାହା ଦେଇଛନ୍ତି ତାକୁ ନେଇ ଜୀବନ ଜୀଇଁବାରେ ହିଁ ଆନନ୍ଦ ହେବା ହିଁ ପ୍ରକୃତ ଜୀବନ। ଯେକୌଣସି ମଣିଷର ହୃଦୟରେ ପ୍ରବେଶ କରି ସେହି ହୃଦୟରେ ସାରା ଜୀବନ ତା ସହ ଖାପ ଖୁଆଇ ଚଳିବା ହେଉଛି ପ୍ରକୃତ ସମ୍ପର୍କ। କାହାକୁ କିପରି ସନ୍ତୁଷ୍ଟ କରିବେ? ଜଣେ ଲୋଭୀ ବ୍ୟକ୍ତିକୁ ବସ୍ତୁ ଉପହାର ଦେଇ ସନ୍ତୁଷ୍ଟ କରାଯାଇପାରେ। ଜଣେ କଠୋର ବ୍ୟକ୍ତିକୁ ହାତ ଯୋଡ଼ି ସନ୍ତୁଷ୍ଟ କରାଯାଇପାରେ। ଜଣେ ମୂର୍ଖ ବ୍ୟକ୍ତିକୁ ସମ୍ମାନ ଦେଇ ସନ୍ତୁଷ୍ଟ କରାଯାଇପାରେ। ଆଉ ଏକ ବିଦ୍ୱାନ ବ୍ୟକ୍ତିକୁ ସତ କଥା କହି ସନ୍ତୁଷ୍ଟ କରାଯାଇପାରେ। ଯଦି କୌଣସି ଝିଅ ଆପଣଙ୍କ ଜୋକରେ ହସ ନ ଲାଗିଲେ ବି ହସିଥାଏ, ତେବେ ବୁଝିଯାଆନ୍ତୁ ସେ ଆପଣଙ୍କୁ ବହୁତ ଭଲ ପାଉଛି।